ତୁ ଜାଣି ଭାଗ୍ୟ ଆଜି ସଜାଇଲା ତୋତେ ଅଭାଗିନୀ। ଭରସା ନୀଡ଼ ଭାଙ୍ଗି ଦେଇ ଯାଇଛି ସିଏ ଦୂର ହୋଇ। ଭରସା ନୀଡ଼ ଭାଙ୍ଗି ଦେଇ ଯାଇଛି ସିଏ ଦୂର ହୋଇ। କେମିତି ଲୋ କହିବୁ ତୁ, ପ୍ରାଣ କହିବୁ ତୁ ଅନ୍ତରର କହ।
ନା, ବଞ୍ଚି ରହିବାର ମୋର କୌଣସି ଅଧିକାର ନାହିଁ। କାହିଁକି ବଞ୍ଚିବି ମୁଁ? କୋଉ ପରିଚୟ ନେଇ ବଞ୍ଚିବି ଏ ସଂସାର ମଧ୍ୟରେ? ଗୋଟାଏ କଳଙ୍କିନୀର ଆଖ୍ୟା ନେଇ ଏ ସଂସାରରେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। କାହିଁକି ନା ମୁଁ ବିବାହ ନ କରି ମା ହେଇଛି। ରେ ଦୁଃଖୀ ଧନ, ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ। ରେ ଦୁଃଖୀ ଧନ, ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ। ନାହିଁ ମୋ ମନରେ ମାର ମମତା, ନାହିଁ ମୋ ମନରେ ମାର ମମତା, ନାହିଁ କେହି ମୋହର ଭୁବନରେ। ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ। ଜନମ ଦେଇଣ ତୋତେ ଏହି ଘୋର ବନ, ଏହି ଘୋର ବନ। ପ୍ରଭୁ ଗିରିଧାରୀ ପାଦେ ଦେଉଛି ଶରଣ, ଦେଉଛି ଶରଣ। ରଖିଲେ ରଖିବେ, ମାରିଲେ ମାରିବେ, ରଖିଲେ ରଖିବେ, ମାରିଲେ ମାରିବେ, ଆରତି ଘେନ ମୋ ଶେଷ ପ୍ରଣାମ। ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ।
ଏଇ ପତ୍ରରେ ଶେଷରେ ତୁ ଶୋଇଯା ରେ ଧନ। ଏ ସେଇ ପ୍ରଭୁ ଗିରିଧାରୀ ତୋତେ ହୋଇବେ ସହାୟ, ଆଉ ସେଇ ପ୍ରଭୁଙ୍କର ତୁ ଦିନେ ହେବୁ ପଟ୍ଟ ଶିଷ୍ୟ। ଆରେ ଧନ, ଆରେ ମୋ ଭାଗ୍ୟରେ ତ ମରଣ ଲେଖା ହେଇଛି। ଦେଖିବୁ, ଯଦି ମୋ ଭାଗ୍ୟ ଭଲ ଥିବ, ମୁଁ ବଞ୍ଚି ଯାଇଥିବି, ତାହେଲେ ତୁ ହିଁ ଦିନେ ବଡ ହେଇ ଦେଖିବୁ ଏ କେମିତି ମୋ ଦୁଃଖ ଦେଖେଇ ହସୁଛି ମୋ ଆଖିର ଲୁହ।
ସତେ ମମତାର ଅଦେଖ ସାଗର ହେଲେ ଆଜି ସନ୍ତାନ ସତେ ମମତାର ଅଦେଖ ସାଗର ହେଲେ ଆଜି ସନ୍ତାନକୁ କରେ ସାତ ପର। ଲେଖିଥିଲା କିଏ ସତେ ଏମିତି କାହାଣୀ? କାହାଣୀ ତ ନୁହେଁ କି ଅନ୍ତରର ବାଣୀ। ଅନ୍ତକୁ ଚିରି ଜନ୍ମ କରି ଅନାଥ ପରି ଦେଲୁ ଛାଡ଼ି। ଅନ୍ତକୁ ଚିରି ଜନ୍ମ କରି ଅନାଥ ପରି ଦେଲୁ ଛାଡ଼ି। କେମିତି ସହି ଆଜି, କେମିତି ସହି ଆଜି ତୋ ଛାତିର କୋହ। ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସି ଆଖିର ଲୁହ, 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 ଦୁଃଖ ଦେଖି ହସି ଆଖିର ଲୁହ।
ଏଇ କୋମଳ ଶିଶୁକୁ ସମର୍ପି ଦେଇ ମୋହର ଚରଣେ ଚାଲିଗଲା ପାଗଳି, ଗଙ୍ଗା ନଦୀରେ ଝାସିବ ଜୀବନ। ନା ନା ଅହଲ୍ୟା, ଏ ସଂସାରକୁ କିଏ ନିଜ ଇଚ୍ଛାରେ ଆସିନଥାଏ, ଯାଇ ମଧ୍ୟ ପାରିବ ନାହିଁ। ସବୁ ହୋଇଥାଏ ମୋହର ଇଚ୍ଛାରେ। ତୁମକୁ ବଞ୍ଚି ରହି କର୍ମ ଫଳକୁ ଭୋଗ କରିବାକୁ ପଡ଼ିବ। ହଁ, ଭୋଗ କରିବାକୁ ପଡ଼ିବ। ତ୍ରେତାରେ ତୁହି ବରିବନାର ଅଟୁ ତୁହି ମୋରା ଅତି ନିଜର।
ଦିନେ ତୁ ରଖିବୁ ଅକ୍ଷୟ କିରତି। ହଁ, ଦିନେ ତୁ ରଖିବୁ ଅକ୍ଷୟ କିରତି।
ଅହଲ୍ୟା, ଅହଲ୍ୟା, ଅହଲ୍ୟା! କାହିଁ, କେଉଁଠି ମୋ କନ୍ୟା ଅହଲ୍ୟା? ତେବେ କଣ ସେ ରାଜାକୁ ଭଲ ପାଇ ଶକୁନ୍ତଳା ପରି ପଡ଼ିଛି ବିପଦେ? ଲଜ୍ଜା କଳଙ୍କ ଭୟରେ ଛାଡ଼ି ଚାଲିଗଲା ଆଶ୍ରମ। ସତରେ କଣ ସିଏ ଆତ୍ମହତ୍ୟା କରିଦେଲା? ନା ନା ପ୍ରଭୁ, ବିଚାରୀ ଅନାଥିନୀଟା ଜାଣେ ନା ତାହାର ନିଜର ଠିକଣା। ପାଇଆଣି ବନୁ ତାକୁ ରଖିଥିଲି ଆଶ୍ରମେ ମୋହର। ତୁମେ ତାକୁ ଭରସା ହୁଅ ପ୍ରଭୁ, ତୁମେ ତାକୁ ଭରସା ହୁଅ। ଓମ୍ ନାରାୟଣାୟ ନମଃ। ଏକ କଣ ଶିଶୁର କରୁଣ କଣ୍ଠସ୍ୱର ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ? କିଏ, କାହାର ଏଇ ଶିଶୁପୁତ୍ର? ଆରେ ସତେ ତ, ଏଠି ପଥର ଶିଶୁରେ ଶୋଇଛି କିଏ? ନାଇଁ, ମତେ ନିଶ୍ଚୟ ଦେଖିବାକୁ ପଡିବ। ହଁ, ମତେ ନିଶ୍ଚୟ ଦେଖିବାକୁ ପଡିବ। ଆଶ୍ଚର୍ଯ୍ୟ, ଏ ଘନ ଅରଣ୍ୟ ମଧ୍ୟରେ ଏକ ପୁତ୍ର ସନ୍ତାନ। କାହାର, କାହାର ଏ ଶିଶୁପୁତ୍ର? ଆକୁ ଦେଖିଲେ ଠିକ ମନେ ହୁଏ ସତେ ଯେମିତି ପ୍ରଭୁ ସ୍ୱୟଂ ଶିବଶଙ୍କର। କାହିଁକି ପ୍ରଭୁ, ମୁଁ ଜଣେ ସନ୍ନ୍ୟାସୀ ହୋଇ ଆପଣ ପୁଣି ମତେ ଏ ସଂସାର ବନ୍ଧନରେ ବାନ୍ଧିବାକୁ ଚାହୁଁଛନ୍ତି? କାହିଁକି ପ୍ରଭୁ, କାହିଁକି? ଆହାରେ ମନ୍ଦ ବିଧାତା, ଦେଲୁ ଏ ଦାରୁଣ ଚିନ୍ତା। ଆହାରେ ମନ୍ଦ ବିଧାତା। ସର୍ବତ୍ୟାଗୀ ହୋଇ ମୁହିଁ ଖୋଜେ ସଂସାର ମମତା। ଆହାରେ ମନ୍ଦ ବିଧାତା। ଜାଣୁ ଜାଣୁ ମାୟା ଜାଲ ବାନ୍ଧି କରୁ କଲବଲ। ଜାଣୁ ଜାଣୁ ମାୟା ଜାଲ ବାନ୍ଧି କରୁ କଲବଲ। କିପରି ଦେଖି ଫିଙ୍ଗିବି, ପାପ ହେବ ଶିଶୁ ହତ୍ୟା। ଆହାରେ ମନ୍ଦ ବିଧାତା। କରିଣ କର୍ତ୍ତବ୍ୟ ମୋର, ଯାହା ଥିବ ହେ ଠାକୁର। କରିଣ କର୍ତ୍ତବ୍ୟ ମୋର, ଯାହା ଥିବ ହେ ଠାକୁର। ତୁମେ ସାକ୍ଷୀ ଥାଅ ପ୍ରଭୁ, ଟେକି ଦେଲି ମୁଁ ଆରତା। ଆହାରେ ମନ୍ଦ ବିଧାତା। ହେ ପ୍ରଭୁ ନୀଳାଚଳ ଧାମ, ନୀଳସାଗର, କରୁଣା ସାଗର ଜଗନ୍ନାଥ, ତୁମେ କ'ଣ ଚାହୁଁଛ ମୁଁ ସନ୍ନ୍ୟାସୀରୁ ସାଂସାରିକ ହେବା ପାଇଁ? ଠିକ ଅଛି ପ୍ରଭୁ, ଯାହା ତୁମର ଇଚ୍ଛା। ଏ ଶିଶୁକୁ ଦେଖିଲେ ମନେ ହୁଏ ସତେ ଯେମିତି ସ୍ୱୟଂ ପ୍ରଭୁ ଶିବଶଙ୍କର। ତେଣୁ ଆଜିଠାରୁ ଆ ନାମ ଶଙ୍କର ରହିବ, ଆଉ ଶଙ୍କର ନାମରେ ନିଶ୍ଚୟ ଜାଣିବ ଜଗତ, ଆଉ ନିଶ୍ଚୟ ଶଙ୍କର ନାମରେ କୀର୍ତ୍ତି ରଖିବ ଏ ଯୁଗ ଯୁଗ ପାଇଁ। ହଁ, କୀର୍ତ୍ତି ତାର ରଖିବ ଯୁଗ ଯୁଗ ପାଇଁ। ଓମ୍ ନାରାୟଣାୟ ନମ।